ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି।
କିଛିଦିନ ତଳେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ବିପୁଳିଙ୍ଗି ଗ୍ରାମଠାରେ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଜିଲ୍ଲା କୃଷି ଅଧିକାରୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ମେଳାରେ ଯୋଗ ଦେବା ପାଇଁ ବିଭିନ୍ନ ଗ୍ରାମରୁ ଚାଷୀ ଓ ମହିଳା ଚାଷୀ, କୃଷିବିତ୍ ଓ ଗଣମାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କୃଷି ମେଳାରେ ଚାଷୀମାନଙ୍କୁ ବିଭିନ୍ନ ପଦ୍ଧତିରେ ଚାଷ, ଧାଡ଼ି ପଦ୍ଧତିରେ ଧାନ ଚାଷ, ଜୈବିକ ପଦ୍ଧତିରେ ଚାଷ ଓ କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଚାଷ ପଦ୍ଧତି ବିଷୟରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଏହି କୃଷି ସମ୍ପର୍କ ମେଳା ବିଷୟରେ ବିଶେଷଜ୍ଞମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଏଇଠି ଆଜି ଛତ୍ରପୁର ବ୍ଲକର ସମସ୍ତ ଚାଷୀ, ମହିଳା ଚାଷୀ ଆଜି ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ ତରଫରୁ ଚାଷୀମାନଙ୍କୁ ଆଜି ଉପାଦେୟ ତଥ୍ୟ ପ୍ରଦାନ କରାଯାଉଛି, କିଭଳି ଭାବରେ ସେମାନେ ନିଜର କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରିବେ, ଜୈବିକ ଚାଷ ପଦ୍ଧତି ଆପଣେଇବେ ଏବଂ ବିଭିନ୍ନ ଅର୍ଥକରୀ ଫସଲ କରିକି କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ହେବେ ଏବଂ ସମସ୍ତେ ଚାଷ କ୍ଷେତ୍ରରେ ଅତ୍ୟଧିକ ଲାଭ ଅର୍ଜନ କରିକି କିଭଳି ଭାବରେ ନିଜ ପରିବାରକୁ ପ୍ରତିପୋଷଣ କରିବେ, ସେ ସମ୍ପର୍କରେ ବ୍ୟାପକ ଆଜି ଆଲୋଚନା ହେଇଛି। କୃଷି ବିଭାଗ, ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ଷ୍ଟଲ୍ ମଧ୍ୟ ଆଜି ହେଇଛି। ବିଭିନ୍ନ ପ୍ରକାରର କୃଷି ଉପକରଣର ମଧ୍ୟ ଆଜି ପ୍ରଦର୍ଶନୀ ଆୟୋଜିତ କରାହେଇଛି। ନିଶ୍ଚିତ ଭାବରେ ଏହି କୃଷକ ସମ୍ପର୍କ ମେଳା ଆମ ଛତ୍ରପୁର ବ୍ଲକର ସମସ୍ତ ଚାଷୀମାନଙ୍କ ପାଇଁ ଉପାଦେୟ ହେବ।
ସବୁ ବର୍ଷ ଭଳି ଆମର ମଧ୍ୟ ଏଇ ବର୍ଷ ବିପିଳିଙ୍ଗ ପଞ୍ଚାୟତରେ ଆମର ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଅଛି। କୃଷକ ସମ୍ପର୍କ ମେଳାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେକୌଣସି ନୂତନ ପଦ୍ଧତି ଆପଣଙ୍କର କୃଷି ହେଉ ବା ଆନୁଷଙ୍ଗିକ କୃଷି ହେଉ ଯାହା ଆସେ, ତ ସେଇଟା କିପରି ଚାଷୀଙ୍କ ପାଖକୁ ଯାଇ ପହଞ୍ଚାଇ ପାରିବା ଆମେ, ତାଙ୍କର ସହଜ ଉପାୟରେ ସେମାନେ କେମିତି ଜାଣିପାରିବେ, ଏହି କୃଷକ ସମ୍ପର୍କ ମେଳାର ଉଦ୍ଦେଶ୍ୟ ଥାଏ। ତା ସହିତ ମଧ୍ୟ ଏଥିରେ ଆମେ ଚାଷୀଙ୍କର ଯୋଗାଯୋଗକୁ ମୁଖ୍ୟ ଆକର୍ଷଣ କରାଇଥାଉ। କିପରି ଭାବରେ ଆମେ ଚାଷୀ ଯେଉଁ ଜିନିଷ ଗୁଡ଼ିକ, ଯେମିତିକି ଆମେ କହୁଛେ ଲୋ କଷ୍ଟ ଟେକ୍ନୋଲୋଜି ଗୁଡ଼ିକୁ ଆମେ କେମିତି ତାକୁ ଆଡପ୍ଟ କରାଇପାରିବା। ତା ସହିତ ଆମର ଆଜିର ଯେଉଁ କୃଷକ ସମ୍ପର୍କ ମେଳାରେ ମୁଖ୍ୟ ଯେଉଁ ଜିନିଷ ଗୁଡ଼ିକ ଡିସ୍କସନ୍ ହେଲା, ସେଇଟା ହେଉଛି ଆପଣଙ୍କର ମଣ୍ଡିରେ କିପରି ଆମର ଧାନ ଯେମିତି ଆମର ଆଦାୟ କରାଯାଉଛି, ସେଇ ହିସାବରେ ମଧ୍ୟ ଆମର ମୁଗ, ଚିନାବାଦାମ, ବିରି ଏଇଭଳି ଆପଣଙ୍କର ମଧ୍ୟ ଏହି ରବି ଋତୁରୁ ଆପଣଙ୍କର ସେଇଟାକୁ ବି ମଧ୍ୟ ସେମାନେ ଆଦାୟ କରିପାରିବେ। ତାପରେ ରହିଲା ଆମର ହର୍ଟିକଲଚର, ଆମେ ହାଇଟେକ୍ ହର୍ଟିକଲଚରାଲ ଫାର୍ମିଂ କେମିତି କରିପାରିବା ଥ୍ରୁ ଗ୍ରୀନ୍ ହାଉସ୍ କଲ୍ଟିଭେସନ୍, ଆପଣଙ୍କର ପଲି ହାଉସ୍। ଆଉ ଆମର କୃଷି ବିଭାଗରେ ଯଦି ଆମେ ଦେଖିବା, ଆମର ମୁଖ୍ୟ ସ୍କିମ୍ ଗୁଡ଼ିକ ଯେଉଁଟା ଚାଲିଛି ଆପଣଙ୍କର ହେଉଛି ପୂର୍ବ ଭାରତରେ ସବୁଜ ବିପ୍ଳବ, ତୈଳ ଜାତୀୟ ଫସଲ କିପରି ଆମେ ଧାନ ଜମିରେ କରିପାରିବା, ଯେଉଁଟାକି ଆମର TRFS ସ୍କିମ୍ରେ ଅଛି। ତା ସହିତ ଆମର ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଣ୍ଡରରେ ଆମର ଧାନର ଧାଡ଼ି ରୁଆ, ମୁଗ ଫସଲ ଆଦି ଉପରେ ବିଶେଷ ଆକର୍ଷଣ କରାଯାଇଥିଲା।
ଏଥିରେ ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ତା ସହିତ ବିଭିନ୍ନ ବିଭାଗରୁ ଅଧିକାରୀମାନେ ଆସି ଏଠି ନିଜ ନିଜର ବିଭାଗର ଯୋଜନା ସବୁ ସବିଶେଷ ଆଲୋଚନା କରିଥିଲେ। ସେଥିରେ ସମସ୍ତ ଚାଷୀ ଉପସ୍ଥିତ ରହି ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାର ଉପଯୋଗ କରିବେ। ତା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାରି ଉପରେ ବି ଆଲୋଚନା ହେଇଥିଲା। କିଛି ବିଭାଗର ଯେଉଁ ସମସ୍ୟା ବି ଥିଲା, ସେଇଟା କେମିତି ସମାଧାନ ହେଇପାରିବ ତାହା ବି ଆମର ଅଧିକାରୀମାନଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଆଜିର ଆମର ଏଇ କୃଷକ ସମ୍ପର୍କ ମେଳାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ, ତା ସହିତ SHG ମାନଙ୍କର, ତା ସହିତ ଆମର ଯେଉଁ ଇମ୍ପ୍ଲିମେଣ୍ଟ ଅଛି, ବିଭିନ୍ନ ଏଜେନ୍ସି ଅଛନ୍ତି, ସେମାନଙ୍କ ତରଫରୁ ଆମେ ଏଠି ଷ୍ଟଲ୍ର ବି ବ୍ୟବସ୍ଥା କରିଥିଲୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପ୍ରଦର୍ଶିତ ହେଇଥିଲା ଯେଉଁ ଷ୍ଟଲ୍ ଗୁଡ଼ିକ, ସେଥିରେ ଆମର ଚାଷୀମାନେ ବି ଉପକୃତ ହେଇଛନ୍ତି। ତା ସହିତ ଆମର ଗୋଟେ ଯେଉଁ ମହିଳା ମଣ୍ଡଳ, ଆମର ମହାନାଥପୁର ଜିପିର ଗୋଟେ 5ଟା ମହିଳା ମଣ୍ଡଳକୁ ଆମେ ଆଜି ସେମାନଙ୍କୁ ସିଡ୍ ମନି ଆମେ ଦେଇଛୁ। ଆମେ ଦେଖିଲୁ ସେମାନଙ୍କର କିଛିଟା ଗୋଟେ ଇନୋଭେଟିଭ୍ ଜିନିଷ ଅଛି, ଯେଉଁକି ଆମର ଚାଷ ପାଇଁ ନିଶ୍ଚିତ ଭାବରେ କାମରେ ଆସିବ। ଯେଉଁ ଜିଆ ଖତ ଯାହାକୁ କହିବା ଭର୍ମି କମ୍ପୋଷ୍ଟ, ସେ ଭର୍ମି କମ୍ପୋଷ୍ଟ ସେମାନେ ବି ଆଜି ପ୍ରଦର୍ଶିତ କରିଛନ୍ତି। ଆଉ ନିଜର ସେମାନେ ଆମର ଅଧିକାରୀମାନଙ୍କ ଠାରୁ ଜ୍ଞାନକୌଶଳ ନେଇକି ସେମାନେ ଭର୍ମି କମ୍ପୋଷ୍ଟ ବି ନିଜେ ତିଆରି କରୁଛନ୍ତି। ସେମାନେ ଆଜି ପ୍ରାୟ 3 କୁଇଣ୍ଟାଲ ଏଠି ଆଣିକି ଚାଷୀମାନଙ୍କ ଭିତରେ ସେମାନେ ବିକ୍ରୟ କରିଛନ୍ତି। ଚାଷୀମାନେ ବହୁତ ଆଗ୍ରହ ସହିତ ତାହା ବି ନେଇଛନ୍ତି। ଏଥିପାଇଁ ଆମର ଯେଉଁ ସହଯୋଗ ପାଇଁ ଆମର ଏଇ ଗ୍ରାମ ପଞ୍ଚାୟତ ତଥା ଆମ ବ୍ଲକର ସବୁ ପଞ୍ଚାୟତର ଚାଷୀ ଆସି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ।
ସରକାରଙ୍କର ସାହାଯ୍ୟ ଅଛି, ବହୁତ କିଛି ବ୍ୟବସ୍ଥା ଅଛି ଯାହାକି ଚାଷୀ ଗୋଟେ ଉପକୃତ ହେବା ପାଇଁ। ଏ ଯେଉଁ ସମ୍ପର୍କ ମେଳା ହେଲା, ଏଠାରେ ବହୁତ 200, 400, 500 ଚାଷୀ ଯେଉଁ ବସିଲେ, ସବୁ ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ଆଇଲେ, ତାଙ୍କର ଯାହା ଯେଉଁଟା ସୁବିଧା ଅସୁବିଧାଟା କହିଲେ, ଚାଷୀ ବି ଜାଣିଲେ କ'ଣ ସରକାରଙ୍କର ସୁବିଧା ଅଛି ଆଉ ସରକାର କ'ଣ ଦେଉଛନ୍ତି, ଆମେ କ'ଣ ନେଇପାରୁନୁ, କେଉଁଟା।
କରିପାରୁନୁ। ତାପରେ ଯେଉଁ ଚକଡ଼ା ପୋକ ଲାଗିଲା କି ଭଲ ଲାଗିଲା, ତାର ଔଷଧ କ'ଣ କଲେ ହେବ, କିନି ଭାଙ୍ଗିଲେ ହେବ କି କ'ଣ କଲେ ହେବ, ସେ ବିଷୟରେ ବି ଜାଣିଲେ। ପନିପରିବାକୁ ତାପରେ ଗାଈ ଗୋରୁ ଋଣ କେମିତି ମିଳୁଛି, କ'ଣ ମିଳୁଛି, କ'ଣ ସବସିଡ଼ି ଅଛି, ଏସବୁ ଚାଷୀ ଜାଣିପାରିଲେ। ସେମିତି ଏଇଠିକି ଏବେ ଆସିଲା ଆମର ପାୱାର ଟେଲର କି ଭଲ କି ମନ୍ଦ ସବୁ ଆସିଛି, ସେ ଜାଗା ଯେଉଁ ବିକ୍ରି ହେବ ସେ ଜାଗାରେ କେତେ ସବସିଡ଼ି ଅଛି, କେତେ ଭଲ ଅଛି, ଅସାର ଅଛି, ଔଷଧ କେମିତି ଦିଆହେଉଛି, କ'ଣ ଦିଆହେଉଛି, ଏସବୁ ବିଷୟରେ ଚାଷୀ ଜାଣିପାରୁଛନ୍ତି। ସମ୍ପର୍କ ମେଳା ହେବା ଦ୍ୱାରା ଚାଷୀଙ୍କ ପାଖରେ ବହୁତ କିଛି ଉନ୍ନତି ହେଉଛି, ଶିଖିପାରୁଛନ୍ତି।
ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେଲା ବେଳେ କେବେ ଭାବିଛନ୍ତି କି ଏଇ ଫୁଲ ସବୁ କେଉଁଠି ଆସୁଛି ବୋଲି? ଯେତେଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏଇ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଉନ୍ନତ କିସମ ବିହନ ଦରକାର ପଡ଼ିଥାଏ। ଏଇ ଗେଣ୍ଡୁ ଫୁଲରୁ ବିହନ କିପରି ଉତ୍ପାଦନ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମ ଓଡ଼ିଶାର ଚାଷୀମାନେ ଦେଖିବେ କି ଫୁଲମାନଙ୍କ ଭିତରେ ଗେଣ୍ଡୁକୁ ବହୁତ ପରିମାଣରେ ସେମାନେ ଚାଷ କରିଥାନ୍ତି, କାରଣ ଗେଣ୍ଡୁରୁ ସେମାନେ ତାଙ୍କର ମୂଲ୍ୟ, ନିଶ୍ଚିତ ମୂଲ୍ୟ ବା ଠିକ୍ ମୂଲ୍ୟ ନିହାତି ଭାବରେ ସେମାନେ ପାଇଥାନ୍ତି। ଏଇଟା ହେଉଛି ଆପଣଙ୍କର ଗେଣ୍ଡୁ କଟିଂ ଦ୍ୱାରା ଚାରା ଉତ୍ପାଦନ କରିବାର ହେଉଛି ପ୍ରକୃଷ୍ଟ ସମୟ, ବା ଆପଣ ମଞ୍ଜି ଦ୍ୱାରା ମଧ୍ୟ ଚାରା ମଧ୍ୟ ଉତ୍ପାଦନ କରିଦେଇପାରିବେ। ତ ଆପଣଙ୍କର ଗେଣ୍ଡୁ ଯେଉଁ ରହିଛି ସେଇଟା ସାଧାରଣତଃ ଆମ ଓଡ଼ିଶାରେ ଦୁଇ ପ୍ରକାର ଗେଣ୍ଡୁ ଚାଷ କରାଯାଏ। ଗୋଟେ ହେଉଛି ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଆପଣଙ୍କର ଫରାସୀ ଗେଣ୍ଡୁ, ଯେଉଁଟାକି ଆମେ କହିଥାଉ ଆଫ୍ରିକାନ୍ ମ୍ୟାରିଗୋଲ୍ଡ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ। ଆଉ ଗୋଟେ ଦେଖିବେ କି ଆପଣଙ୍କର ଗୋଟେ ତ ରଙ୍ଗର ଗୋଟେ ଯେଉଁ ଗେଣ୍ଡୁଟା ଥାଏ ତାକୁ ଆମେ କହିଥାଉ ମିନିଏଚର ମ୍ୟାରିଗୋଲ୍ଡ ବା ସେଣ୍ଟେଡ୍ ମ୍ୟାରିଗୋଲ୍ଡ, ସେଇଟା ମଧ୍ୟ ଆମେ ଚାଷ କରିଥାଉ। ତ ଆମର ସାଧାରଣତଃ ଓଡ଼ିଶାରେ ତିନି ପ୍ରକାର ଗେଣ୍ଡୁ ଆମେ ଚାଷ କରିଥାଉ। ଏବଂ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ହେଉଛି ସେଇଟା ସାଧାରଣତଃ ଆପଣଙ୍କର ଦେଖିବେ କି ଗଛରେ ପୁରା ଗୋଛା ଗୋଛା ହେଇକିନା ହେଇଥିବ ବା ବହୁତ ପରିମାଣର ହେଇଥିବ, ଏବଂ ଗଛଟି ଆପଣଙ୍କର ଯେଉଁ ରହୁଥିବ ସେଇଟା ପୁରା ବୁଶି ଆପିୟରାନ୍ସର ରହୁଥିବ। ଏବଂ ଯେଉଁ ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁଟା କୁହାଗଲା ସେଇଟା ସାଧାରଣତଃ ଗଛ ଟିକେ ସମ୍ପୂର୍ଣ୍ଣ ଟିକେ ବଡ଼ ହୋଇଥାଏ, ଏବଂ ଦେଖିବେ କି ତାର ଗୋଟେ ଗୋଟେ ଫୁଲ ବଡ଼ ବଡ଼ ହୋଇଥାଏ, କିନ୍ତୁ ବେଶୀ ପରିମାଣର ଫୁଲ ହୁଏନି। କିନ୍ତୁ ତଥାପି ଯେଉଁ ଫୁଲ ଗୁଡ଼ିକ ହୁଏ ସେଇଟା ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବଡ଼ ହୋଇଥାଏ। ଲାଲ ରଙ୍ଗର ଗେଣ୍ଡୁ ବା ବ୍ଲଡ୍ ଟାଇପ୍ର ଯେଉଁ ଗେଣ୍ଡୁଟା ଆମେ କହୁଛୁ, ରକ୍ତ କଲର ଗେଣ୍ଡୁ, ସେଇଟା ମଧ୍ୟ ଆମର ଆଜିକାଲି ଚାଷ କରୁଛନ୍ତି, କାରଣ ତାର ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ ଏବଂ ଦେଖିବି ସେଥିରେ ମେଞ୍ଚା ମେଞ୍ଚା ହୋଇକିନା ବହୁତ ସାରା ଗେଣ୍ଡୁ ଫୁଟିଥିବ। ତ ଏଇ ଆମର ହେଲା ତିନୋଟି ଗେଣ୍ଡୁ ଯେଉଁଟାକି ଆମେ ଚାଷ କରିଥାଉ। ଏବଂ ସବୁବେଳେ ଚାଷୀମାନଙ୍କୁ ପରାମର୍ଶ ଦେବି କି ଆପଣ ଯେତେବେଳେ ଗେଣ୍ଡୁ କଟିଂ ଦ୍ୱାରା ଯେତେବେଳେ ଚାଷ କରୁଛନ୍ତି ସବୁବେଳେ ଆପଣ କିସମ ଉପରେ ନିହାତି ଭାବରେ ଧ୍ୟାନ ଦେବେ, କାରଣ କିସମ ଅନୁଯାୟୀ ହିଁ ଆମେ କ'ଣ କରିଥାଉ ନା ଅମଳ କରିଥାଉ। ତ ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହିଛି ସେଟା ସାଧାରଣତଃ ଆପଣଙ୍କର ଆମେ ପୁଷା ନାରଙ୍ଗୀ ସିଲେକ୍ସନ୍ କରିପାରିବା, ଅର୍ପିତା ସିଲେକ୍ସନ୍ କରିପାରିବା, ପୁଷା ଶୁଭ୍ରାଙ୍ଗୀ ସିଲେକ୍ସନ୍ କରିପାରିବା। ଆଉ ଯେଉଁ ଆପଣଙ୍କର ରହୁଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ ରହୁଛି ସେଇଟା ସାଧାରଣତଃ ଆମେ ଇନକା 1, ଇନକା 2 ଏଗୁଡ଼ା ସବୁ ଆମେ ମଧ୍ୟ ୟୁଜ୍ କରିଦେଇପାରିବା। ଏବଂ ଆଉ ଯେଉଁ ଆପଣଙ୍କର ରକ୍ତ ରଙ୍ଗର ଯେଉଁ ଗେଣ୍ଡୁ କୁହାଗଲା ସେଇଟା ସାଧାରଣତଃ ତାର ହାଇବ୍ରିଡ୍ ଯେହେତୁ ବାହାରିନି, ତାର ଲୋକାଲ କିସମ ଗୁଡ଼ିକ ଯାହା ବାହାରିଛି ଯେଉଁଟାକି PKM 1, PKM 2 ଏଇ ଦୁଇଟି ଭଲ କିସମ ଗୁଡ଼ିକ ରହିଅଛି। ତ ଏଇ ସବୁ କିସମ ଗୁଡ଼ିକ ଆପଣ ନିହାତି ଭାବରେ ଚୟନ କରନ୍ତୁ। ଏବଂ ଆପଣଙ୍କର ଯେଉଁ ଗେଣ୍ଡୁଟି ରହୁଛି ସେଇଟା ସାଧାରଣତଃ ଆମର ଦୁଇଟି ପଦ୍ଧତିରେ ବଂଶ ବିସ୍ତାର ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା ଆମର ଚାଷ କରିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର କଟିଂ ଦ୍ୱାରା ବା କଲମୀ ଯେଉଁଟା ଆମେ କହୁଛୁ ସେ କଟିଂ ଦ୍ୱାରା ଆମେ ଚାଷ କରିଥାଉ। ସାଧାରଣତଃ ଦେଖିବେ କି ମଞ୍ଜିରୁ ଆପଣଙ୍କର ଗଛଟି ହେବାକୁ ଟିକେ ସମୟ ନେଇଯାଇଥାଏ, ଏବଂ ଦେଖିବେ କି ଆପଣ କଟିଂ ବା କଲମୀକରଣ ଦ୍ୱାରା ଆପଣ ଯେତିକି ପରିମାଣ ପ୍ରଡକ୍ସନ୍ ପାଉଛନ୍ତି ବା ଅମଳ ପାଉଛନ୍ତି ସେଇଟା ଆପଣ ମଞ୍ଜିରୁ ଯଦି ଡାଇରେକ୍ଟ କରିବେ ସେତିକି ଆପଣଙ୍କର ଅମଳ ପାଇବେନି। ଏବଂ ଗଛଟି ଦେଖିବେ କି ଆପଣଙ୍କର ଯେଉଁଟା ମଞ୍ଜି ଦ୍ୱାରା କରୁଛନ୍ତି ଗଛଟି ସେମିତି ଲମ୍ବା ଲମ୍ବା ହେଇ ବଢ଼ି ଚାଲିବ, କିନ୍ତୁ ଆପଣ ଯେଉଁଟା କଟିଂ ଦ୍ୱାରା କରୁଛନ୍ତି ଦେଖିବେ ସେଥିରୁ ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ବାହାରିବ ଏବଂ ଗଛଟି ବୁସି ଆପିୟରାନ୍ସ ହେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଫୁଲର ପରିମାଣ ସେତିକି ବୃଦ୍ଧି ପାଇବ। ଯଦି ଆପଣଙ୍କ ଗଛଟି ଡେଙ୍ଗା ହେଇଯାଉଛି ତାହେଲେ ଦେଖିବେ କି ସେଥିରେ ବହୁତ କମ୍ ପରିମାଣ ଫୁଲ ଆସିଥାଏ ଏବଂ ଫୁଲ ସେତେ ଉନ୍ନତମାନର ବା ଆଖି ଦୃଷ୍ଟିଆ ଭଳିଆ ଫୁଲ ଆପଣଙ୍କର ହୁଏ ନାହିଁ। ଚାଷୀମାନେ ଦୁଇଟି ପଦ୍ଧତିରେ କରୁଛନ୍ତି, ଗୋଟେ ହେଉଛି ତାଙ୍କର ସିଡ୍ ଦ୍ୱାରା କରୁଛନ୍ତି ଏବଂ କଟିଂ ଦ୍ୱାରା ମଧ୍ୟ କରୁଛନ୍ତି। ତ ବିଶେଷ ଭାବରେ ପରାମର୍ଶ ଦେଇ ଦେବାକୁ ଚାହିଁବି କି ଆପଣ ଯଦି ମଞ୍ଜି ଅପେକ୍ଷା ଯଦି କଟିଂରେ ଚାଷ କରୁଛନ୍ତି ନିହାତି ଭାବରେ ଆପଣ ଅପେକ୍ଷାକୃତ ପରିମାଣରେ ଅଧିକ ପରିମାଣରେ ଲାଭ ମଧ୍ୟ ପାଇବେ। ତ ଆପଣଙ୍କର ସିଡ୍ ହିସାବରେ ଆପଣ କଲେ ସାଧାରଣତଃ ଆମର ବିଭିନ୍ନ ପ୍ରକାର ପ୍ରୋଟ୍ରେ ମାନ ଆଜିକାଲି ଆଭେଲେବୁଲ୍ ହେଲାଣି, ଯେଉଁଟାକି କଷ୍ଟ ଅତି ବେଶୀରେ ଆପଣଙ୍କର 50ରୁ 55 ଟଙ୍କା ଦରରେ ମିଳିଯାଉଛି ଏବଂ ଗୋଟେ ପ୍ରୋଟ୍ରେ ପିଛା ଆପଣ 105ଟି ଚାରା ମଧ୍ୟ ଉତ୍ପାଦନ କରିଦେବେ, ଗଛ ଉତ୍ପାଦନ କରିଦେଇପାରିବେ। ଏବଂ ଆପଣ ଯେଉଁ ପ୍ରୋଟ୍ରେ ନର୍ସରୀଟି କରୁଛନ୍ତି ସାଧାରଣତଃ ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଯଦି ଖାଲି ଜାଗାରେ ଆପଣ ନର୍ସରୀଟି କରିଦେଇଛନ୍ତି ତ ସେଥିରେ କ'ଣ ହେଲା ଯଦି ବର୍ଷା ଜନିତ ସମସ୍ୟା ଦେଖାଯାଉଥିଲା, ରୋଗପୋକ ଜନିତ ସମସ୍ୟା ଦେଖାଯାଉଥିଲା। କିନ୍ତୁ ପ୍ରୋଟ୍ରେ ନର୍ସରୀଟି ଆପଣ ଯଦି ବର୍ଷା ହେଉଛି ତାକୁ ଆପଣ ସାଙ୍ଗେ ସାଙ୍ଗେ ଉଠେଇକି ନେଇକିନା ଗୋଟେ ଆପଣଙ୍କର ଘରେ ମଧ୍ୟ ରଖିଦେଇପାରିବେ, ଯାହାଦ୍ୱାରା କି ଆମେ ଚାରା ଗଛକୁ ବର୍ଷା ଦାଉରୁ ରକ୍ଷା କରିଦେଇପାରିବା। ଏହାଦ୍ୱାରା ଦେଖିବେ କି ରୋଗପୋକର ପରିମାଣ ମଧ୍ୟ ଅଧିକ ହେବ ନାହିଁ। କ'ଣ ହେଉଥିଲା ନା ଆପଣ ଯେତେବେଳେ ତଳେ ପକାଉଥିଲେ ସେତେବେଳେ ଆପଣ ବହୁତ ପରିମାଣର ମଞ୍ଜି ଗୋଟେ ଗୋଟେ ଜାଗାରେ ପଡ଼ିଯାଉଥିଲା। ଏହାଦ୍ୱାରା କ'ଣ ହେଉଥିଲା ନା ଗଛର ପପୁଲେସନ୍ ବଢ଼ିଯାଉଥିଲା ବା ଗଛର ସଂଖ୍ୟା ବଢ଼ିଯାଉଥିଲା। ଗଛର ସଂଖ୍ୟା ବଢ଼ିଯିବା ଦ୍ୱାରା କ'ଣ ହେଉଥିଲା ନା ତା ଭିତରେ ଠିକ୍ ପରିମାଣର ସ୍ପେସିଂ ବା ଦୂରତା ଯେଉଁଟା ଆମେ କହୁଛୁ ସେଇଟା ମେଣ୍ଟେନ୍ ହେଇକି ରହିପାରୁନଥିଲା, ଯାହାଦ୍ୱାରା ରୋଗପୋକର ପ୍ରାଦୁର୍ଭାବରେ ଗଛ ବହୁତ ଆଟାକ୍ ହେଉଥିଲା। ତ ଯଦି ଆମେ ପ୍ରୋଟ୍ରେ ନର୍ସରୀରେ କରୁଛେ ତାର ଗୋଟେ ହୋଲ୍ ପିଛା ଗୋଟେ ହିଁ ଗଛ ରହିବ ଏବଂ ଗଛଟି ଆପଣଙ୍କର ବହୁତ ହୃଷ୍ଟପୃଷ୍ଟ ହୋଇକିନା ବଢ଼ିବ। ଏବଂ ଆପଣ ପ୍ରୋଟ୍ରେ ଯେଉଁ ଆପଣ ମିଡ଼ିଆ ତିଆରି କରିବେ, ସେଇଟା ସାଧାରଣତଃ ଆପଣଙ୍କର ସେଥିରୁ ଆପଣଙ୍କର 1:1 ଅନୁପାତରେ ବା 1:1 ରେସିଓରେ ଆପଣ ନିହାତି ରହିବା ଦରକାର। ଯେମିତିକି ଆପଣଙ୍କର ମାଟି ଏକ ଅନୁପାତ ରହିଲା ମାନେ ସେଥିରେ ଆପଣଙ୍କର ସେଇ ସମାନ ଅନୁପାତର ଆପଣ ଦେଇଦେବେ, ଖତ ଦେଇଦେବେ ବା କାଉଡଙ୍ଗ ଯେଉଁଟା ଆମେ କହୁଛୁ, ଯେଉଁଟା ଡିକମ୍ପୋଜ ହେଇଯାଇଥିବ, ସେଇ ଖତ ଆପଣ ଆପ୍ଲାଏ କରିଦେବେ। ଆଉ ସେଥିରେ ଯଦି କିଛି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପ୍ଲାଏ କରିଦେଉଛନ୍ତି, ଯାହାଦ୍ୱାରା କି କ୍ଲୋରୋପାଇରିଫସ୍ ଗୁଣ୍ଡ ଆପ୍ଲାଏ କରିଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ଉଇ ପିମ୍ପୁଡ଼ି ଜନିତ ସମସ୍ୟା ନିହାତି ଭାବରେ ଆମର ଦେଖାଯାଇଥାଏ, ସେଇ ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। କ୍ୟାପ୍ଟାନ୍ ଆଉ ଥିରାମକୁ ଯଦି ଆପଣ ସଏଲ୍ ହିସାବରେ ଯଦି ଟ୍ରିଟମେଣ୍ଟ କରିଦେଉଛନ୍ତି, ସେଥିରେ ମଧ୍ୟ ଦେଖିବେ କି ଆପଣଙ୍କର ନର୍ସରୀରେ ଗୋଟେ ଡ୍ୟାମ୍ପିଂ ଅଫ୍ ହୋଇଥାଏ, ଦେଖିବେ କି ଗଛ ଆପଣଙ୍କର କଟି ଯାଉଥିବ, ତ ସେଇ ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। ତ ଯେତେବେଳେ ଆପଣ ମଞ୍ଜିକୁ ପକାଉଛନ୍ତି ପ୍ରୋଟ୍ରେରେ, ତାକୁ ଆପଣ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିବେ। ତ କ୍ୟାପ୍ଟାନ୍ ଗୁଣ୍ଡ ବା ଥିରାମ ଗୁଣ୍ଡ ଯେଉଁ ରହୁଛି ବା ନହେଲେ କାର୍ବନଡାଇଜିମ୍ ବା ମ୍ୟାଙ୍କୋଜେବ୍ ଗୁଣ୍ଡ ଯେଉଁ ରହୁଛି, ତାକୁ ଆମେ 2 ଗ୍ରାମ ଲେଖା 1 କେଜି ମଞ୍ଜିରେ ମିଶେଇକିନା ତାକୁ ଫାର୍ଷ୍ଟ ବିଶୋଧନ କରିଦେବା। ତାର ବିଶୋଧନ କରିସାରିଲା ପରେ ଆମେ ଟ୍ରେ ପିଛା, ହୋଲ୍ ପିଛା ଗୋଟେ ଗୋଟେ ମଞ୍ଜି ପକାଇବା। ତ ଆପଣଙ୍କର ସାଧାରଣତଃ ଏଇ ଗଛଟି ହେବା ପାଇଁ 8ରୁ 10 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। 8ରୁ 10 ଦିନ ପରେ ଆପଣ ହୃଷ୍ଟପୁଷ୍ଟ ଗଛଟି ପାଇବେ।
ଦର୍ଶକ ବନ୍ଧୁ, ସାଧାରଣ ଆମ ଓଡ଼ିଶାରେ ପାଖାପାଖି 38.7 ଲକ୍ଷ ହେକ୍ଟର ଜମିରେ ବର୍ଷା ଦିନେ ଧାନ ଚାଷ କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,51,000 ହେକ୍ଟରରେ ଧାନ ଚାଷ କରାଯାଇଥାଏ ଏବଂ ଆମ ଚାଷୀମାନେ ବିଭିନ୍ନ ପ୍ରକାର ଧାନ ଚାଷ କରିଥାନ୍ତି। ଏ କିଛି ଦିନ ତଳେ ଆମ ରାଜ୍ୟରେ ଅଦିନିଆ ବର୍ଷାର ପ୍ରଭାବ ଦେଖାଦେଇଥିଲା। ଅଦିନିଆ ବର୍ଷାର ଦ୍ୱାରା ଧାନ ଫସଲଗୁଡ଼ିକ ପାଣି ମାଡ଼ିଯିବା ଫଳରେ ରୋଗ ପୋକ ପ୍ରାଦୁର୍ଭାବ ଦେଖାଦେଇଛି। ଏହି ବର୍ଷା ପରେ ଧାନ ଫସଲ କ'ଣ ସବୁ ଯତ୍ନ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଦେଖନ୍ତୁ, ଆମର ଗତ 23, 24, 25 ଏମିତି 3 ଦିନ ଧରେ ଲଗାଣ ଯେଉଁ ବର୍ଷା ହେଲା, ଆମେ ପାଖାପାଖି ସର୍ବାଧିକ କେତେଟା ବ୍ଲକରେ 200 mm ପାଖେ ବର୍ଷା ପାଇଛୁ। ନହେଲେ ଅନ୍ୟାନ୍ୟ ବର୍ଷରେ ହାରାହାରି 125 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପାଇଛୁ। ତେଣୁ ଏଇ ଯେଉଁ ବର୍ଷା ହେଲା, ବର୍ଷା ହେବା ସମୟରେ ସାଧାରଣତଃ ଆମର ଧାନ ଗଛରେ ଯେଉଁ ବିଭିନ୍ନ ଅବସ୍ଥାରେ ଥାଏ, ସେଥିରୁ କିଛି ଧାନ ଗଛ ଫୁଲ ବାହାରି ସାରି କ୍ଷୀର ଖାଉଥିଲା, କିଛି ଧାନ ଗଛରେ ମଧ୍ୟ ଫୁଲ ବାହାରିବା ଅବସ୍ଥାରେ ଥିଲା। ତେଣୁ ଏ ଅବସ୍ଥାରେ ଯେଉଁ ବର୍ଷା ହେଲା, ବର୍ଷା ଜଳ ଧାନ ଜମିରେ କିଛି ଅଂଶ ହେଲେ ଅତ୍ୟଧିକ ବର୍ଷା ଯୋଗୁଁ ନିଷ୍କାସନ ହେଇପାରିଲାନି। ତେଣୁ ଯେଉଁ ବୁଡ଼ି ରହିଲା, ସେଥିପାଇଁ ଆମେ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ସର୍ଭେ କଲୁ, ସେ ସର୍ଭେ ଅଞ୍ଚଳ ଦେଖିଲୁ କିଛି ଅଞ୍ଚଳରେ ପାଣି ବୁଡ଼ି ରହିଛି। ଏବଂ ଯାହା 25 ପରେ ବର୍ଷା ଯେଉଁ ଛାଡ଼ିଗଲା, ଧୀରେ ଧୀରେ ବର୍ଷା ପାଣି ଖସିବାକୁ ଲାଗିଲା। ତେଣୁ ଆମେ ଯେତେ ପ୍ରକାର ଆଶା କରୁଥିଲୁ କ୍ଷୟକ୍ଷତି ହେବ ବୋଲି, ସେଭଳିଆ ଆଶା ଆମ ପ୍ରକୃତରେ ସେମିତି ହେଇନି। ତେଣୁ ଆମେ ପ୍ରାରମ୍ଭିକ ଅବସ୍ଥାରେ 5-6 ହଜାର ଏକରରେ ଜଳମଗ୍ନ ଥିବାର ଆମେ ସୂଚନା ପାଇଥିଲୁ ଆମେ ସର୍ଭେ ଅନୁଯାୟୀ ପ୍ରାଥମିକ ଅବସ୍ଥାରେ। କିନ୍ତୁ ପ୍ରାରମ୍ଭିକ ପ୍ରଥମେ ଦେଖାଗଲା ଏଇଟା ପାଖାପାଖି 8,000 ହେକ୍ଟରରେ ଜଳ ମାଡ଼ି ଯାଇଛି। ଏବଂ ପାଣି ଖସିଲା ପରେ ଦେଖିଲୁ ପାଖାପାଖି 1/4 ଅଞ୍ଚଳରୁ ଜଳ ପୁରା କିଛି ଦିନ ଅଧିକା ଦିନ ରହିବାରୁ ଆମେ ଫସଲ ସାମାନ୍ୟ ଆଶଙ୍କା କ୍ଷତି ଆଶଙ୍କା ହେଉଛି। କ୍ଷୟକ୍ଷତିର ଆକଳନ କରାଯାଇକି ପ୍ରାରମ୍ଭିକ ଅବସ୍ଥାରେ ତାକୁ ଦିଆଯାଇଛି। ଏବଂ ଏଇ କ୍ଷୟକ୍ଷତିର ଆକଳନ କଲା ପରେ ଆମର ଯେଉଁ HDFC Ergo insurance company ଅଛି, ତାକୁ ମଧ୍ୟ ପଠାଯିବ। ସେମାନେ ତାକୁ କ୍ଷୟକ୍ଷତି ତାକୁ ଅନୁଧ୍ୟାନ କରିବେ। ତେଣୁ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସ କରିଛନ୍ତି, ସେ କ୍ରପ୍ ଇନ୍ସୁରାନ୍ସ ଯେଉଁ ନର୍ମ ହିସାବରେ ଅଛି, ଇରିଗେଟେଡ଼ ନନ୍ ଇରିଗେଟେଡ଼ ହିସାବରେ ଯେଉଁ ଧାନ ପାଇଁ କେତେ କ'ଣ ପାଇବେ, ସେମାନେ ଆକଳନ କରି ଜଣାଇବେ। ଏବଂ ଯେହେତୁ ଏଇଟା ଲୋକାଲାଇଜ୍ ଆଡ଼ଭର୍ସିଟି ନୁହେଁ, ଏଇଟା ମିଡ୍ ଟର୍ମ ଆଡ଼ଭର୍ସିଟି, ତେଣୁ ମିଡ୍ ଟର୍ମ ଆଡ଼ଭର୍ସିଟିରେ ପ୍ରକୃତ ପକ୍ଷରେ ଯେଉଁ କ୍ଷୟକ୍ଷତି ଆକଳନ ହେବ, କ୍ରପ୍ କଟିଂ ପରେ ସେଟା ଆକଳନ କରାଯିବ। ଆମର ହାରାହାରି ପଞ୍ଚାୟତ ପିଛା ଅମଳ କେତେ ଅଛି, ସେ ପଞ୍ଚାୟତ କେତେ ଅମଳ ବାହାରୁଛି, ସେଇ ହିସାବରେ ଆକଳନ କଲା ପରେ ସରକାର ତାହା ବିଚାରକୁ ନେଇକି ଯାହା ବ୍ୟବସ୍ଥା କରିବେ। ତେଣୁ ଏ ଅବସ୍ଥାରେ ଆମେ ଚାଷୀମାନଙ୍କୁ ପରାମର୍ଶ ଦେବୁ, ଯେଉଁମାନଙ୍କର ଧାନ କମ୍ ସେ କମ୍ ପାଚିବା ଅବସ୍ଥା ହେଲାଣି, କାଟିବାକୁ ମାନେ କାଟିବେନି, ଅପେକ୍ଷା କରିବେ। ମଝିରେ ବର୍ଷା ହେଲେ ତୁରନ୍ତ ତାକୁ ପାଣି କେମିତି ନିଷ୍କାସନ କରିବେ ତାର ପାଇ କରିଥିବେ। ଯେଉଁ ବର୍ଷା ହେଲେ ପାଣି ଯେମିତି ନିଷ୍କାସନ ହେଇଯିବ ତାକୁ ଦେଖିବେ। ଆଉ ବର୍ତ୍ତମାନ ପକ୍ଷରେ ଯେଉଁ ପୋକ ରୋଗ ଯେଉଁ ଆଗରୁ ଥିଲା ତା ବହୁତ କମିଯାଇଛି। ପୁଣି ବର୍ଷା ଛାଡ଼ିବା ପରେ କିଛି ଅଞ୍ଚଳ ଅଳ୍ପ ପରିମାଣ ଆରମ୍ଭ ହୋଇଛି। କୃଷି ବିଭାଗ ତରଫରୁ 50%, 50% ରିହାତିରେ ଚାଷୀମାନଙ୍କୁ କିଣିବା ପାଇଁ ସୁଯୋଗ ଦିଆହେଉଛି। ସେମାନେ ଅଛନ୍ତି ସ୍ୱୀକୃତିପ୍ରାପ୍ତ ଡିଲର ଏବଂ ଆମର ଯେଉଁ ଏକ୍ସପର୍ଟ କମିଟିର ଯେଉଁ ରେକମେଣ୍ଡେସନ୍ ଅଛି, ସେ ରେକମେଣ୍ଡେସନରେ ଔଷଧ କିଣିବେ ଏବଂ ତାକୁ ଠିକ୍ ଭାବରେ ପକାଇକି ତାକୁ ଦମନ କରୁଛନ୍ତି। ପ୍ରାୟତଃ ପ୍ରତିବର୍ଷ ଗଞ୍ଜାମ ଯେହେତୁ ଗୋପାଳପୁର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ପ୍ରତିବର୍ଷ ଏହି ସମୟରେ କିଛି ନା କିଛି ସାଇକ୍ଲୋନ୍ ଅକ୍ଟୋବର ମାସ, ନଭେମ୍ବର ମାସ ହେଉଛି, ଆଉ କିଛି ଅଧିକ ବର୍ଷା ମଧ୍ୟ ଆମେ ପରିଲକ୍ଷିତ କରୁଛୁ। ଯଦି ଚାଷୀ ଏଇଭଳିଆ ପରିସ୍ଥିତି ଅନୁଭବ କରୁଛନ୍ତି, ତେଣୁ ତାର ପ୍ରତିକାର ସ୍ୱରୂପ ଧାନ ଜମିରୁ ପାଣି ଯାଇପାରୁନାହିଁ, ସେଠି ଅନ୍ତତଃ ପକ୍ଷେ ଆମେ ଯେଉଁଠି 135 ଧାନ କରୁଛନ୍ତି ଦିନରେ ଧାନ କରୁଛନ୍ତି, ଏଭଳିଆ କିସମ କରନ୍ତୁ, 150 ଦିନ ପାଖାପାଖି ଧାନ କରନ୍ତୁ, ଯାହାଫଳରେ କି ଯେଉଁ ଫ୍ଲାୱାରିଂ ସମୟଟା ସେ ସମୟକୁ ମିଶିବ ନାହିଁ। ଦ୍ୱିତୀୟ ହେଲା, ଏଇ ବର୍ଷା ପରେ ବିଭିନ୍ନ ରୋଗ ପୋକର ମଧ୍ୟ ଆଶଙ୍କା ରହୁଛି।
ବର୍ତ୍ତମାନ ବିପିଏସ୍ ହୁଏତ କମିଯିବ, ଯେଉଁ ମାଟିଆ ଗୁଣ୍ଡି ପୋକ କମିଯିବ ବର୍ଷା ଅଧିକା ହେଲେ, କିନ୍ତୁ ଯେଉଁ ବର୍ଷା ପରେ କେତେ ଗୁଡ଼ିଏ ରୋଗର ସମସ୍ୟା ହେବାର ଆଶଙ୍କା ଅଛି, ସେଟା ହେଲା ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ବା ପତ୍ରପୋଡ଼ା ରୋଗ। ତେଣୁ ତା ପାଇଁ ଚାଷୀମାନେ ଆମେ ଫିଲ୍ଡ ଷ୍ଟାଫ୍ ମାନେ ସର୍ଭେ କରୁଛନ୍ତି, ଯେଉଁଠି ହେଲା ତା ପାଇଁ ମଧ୍ୟ ଔଷଧ ଆମେ ଯେଉଁ ଅନୁମୋଦିତ ପରିମାଣରେ ପକାଇବାକୁ ଆମେ ପରାମର୍ଶ ଦେଉଛୁ। କିଛି ସିଥ୍ ବ୍ଲାଇଟ୍ ବା ପତ୍ର ଆଚ୍ଛାଦ ପୋଡ଼ା ବା ସଢ଼ା ରୋଗ ମଧ୍ୟ ହେବାର ସମାନ ଅଛି। ତା ପାଇଁ ଯେଉଁ ଅନୁମୋଦିତ ଔଷଧ ଭାଲିଡାମାଇସିନ୍ କୁହନ୍ତୁ, ଟ୍ରୋପିକୋନାଜୋଲ କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର ଔଷଧ ଅଛି, ତାକୁ ଠିକ୍ ମାତ୍ରାରେ ପକାଇ କଲେ ତାର କିଛି ଅସୁବିଧା ହେବନି। ଆଉ ଗୋଟିଏ ଚାଷୀମାନଙ୍କୁ ପରାମର୍ଶ ଦେବି, ରୋଗ ଲାଗିବା ସମୟରେ ଯଦିଓ କୌଣସି ବଡ଼ ଧାନ କରିଛନ୍ତି, ସେଠି ରୋଗ ସମ୍ଭାବନା ଅଛି ଏବଂ ୟୁରିଆ ସାର ପକାଇବାର ଆବଶ୍ୟକତା ଥାଏ ସେ ସମୟରେ, ତ ସେ ସମୟରେ ସେ କୌଣସି ରୋଗ ସମୟରେ କୌଣସି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଜାତୀୟ ସାର ପକାଇବେ ନାହିଁ। ଏବଂ ଏହା ପରବର୍ତ୍ତୀରେ ଆଉ ଗୋଟେ ମଧ୍ୟ ଅଛି, କେଣ୍ଡା କଟା ରୋଗ, ବର୍ଷା, ଭୀଷଣ ବର୍ଷା ବା ବନ୍ୟା ପରେ ଯେଉଁଟା ସମ୍ଭାବନା ଥାଏ କେଣ୍ଡା କଟା ପୋକର, ଏବଂ ତା ପାଇଁ ମଧ୍ୟ ସର୍ବେକ୍ଷଣ ରଖିବେ ଏବଂ କେଣ୍ଡା ପୋକ ଲାଗିବା ଆରମ୍ଭ କଲେ ମାନେ ତା ପାଇଁ ଆମର କୃଷି ବିଭାଗର ଯେଉଁ କର୍ମଚାରୀମାନଙ୍କ ସହିତ ପରାମର୍ଶ କରିକି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତାର ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ, ତାର ପରାମର୍ଶ ନେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଗ୍ରାମର ଚାଷୀ ସୁଶାନ୍ତ କୁମାର ପରିଡ଼ା, ସେ ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବାଇଗଣରେ ଏ ବର୍ଷର ଯେଉଁ ଆମର ଏ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ଆହୁରି ହେଲାଣି, ଅକ୍ଟୋବର ମାସ ଆସିଲେ ଶୀତ ଋତୁ ଆରମ୍ଭ ହେଇନି, ସେମିତି ଖରା ମଧ୍ୟ ବହୁତ ସମୟ ରହୁଛି। ତେଣୁକରି ଯେଉଁ ଆମର ଯେଉଁ ବାୟୁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଇଛି, ସେଥିରେ ଆମର ବାଇଗଣ ଚାଷରେ ବିଶେଷ ପରିମାଣରେ ସବୁ କାଣ୍ଡବିନ୍ଧା ଅଗବିନ୍ଧା ପୋକ ସାଧାରଣତଃ ଲାଗେ। ଆଜି ଆମେ ଆଲୋଚନା କରିବା ଗୋଟେ କାଣ୍ଡବିନ୍ଧା ପୋକ। ଦେଖନ୍ତୁ, କାଣ୍ଡବିନ୍ଧା ପୋକ କହିଲେ କାଣ୍ଡକୁ ଯିଏ କଣା କରିକିରି ସେ ଭିତରର ସବୁ ଯେଉଁ ଆମର ଯେଉଁ ଖାଦ୍ୟ ନଳୀ ଅଛି ଖାଇବେ, ସେମାନେ ସେ ଖାଦ୍ୟ ଖାଇବେ। ଏଇ ଯେଉଁ ଗୋଟିଏ ଯେଉଁ ନଳୀ ଯଦି ଆମର ଚୋକ୍ ହେଇଗଲା, ସେ ଭିତରେ ବନ୍ଦ ହେଇଗଲା ଯିବା ଆସିବାଟା, ତାହେଲେ ସେଇଟା ଆମର ଆଉ ଗଛଟା ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ତେଣୁକରି ତା କାଣ୍ଡ ବିନ୍ଧା ପୋକ ବୋଲେ କାଣ୍ଡକୁ ସେ ବିନ୍ଧିବ, ବିନ୍ଧିକିରି ପୋକଟା ସେ ତାକୁ ଆମର ଖାଦ୍ୟ ନଳୀଟାକୁ ଯେଉଁ ଯିବା ଆସିବା କରୁଛି ସେଇଟାକୁ ସେ ବନ୍ଦ କରିଦେବ। ବନ୍ଦ କରିଦେଲେ ସେ ଗଛରେ ଆଉ ଫଳମୂଳ ହେବାର ସମ୍ଭାବନା ନାହିଁ, ଗଛ ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ହେଲେ ଏ ଯେଉଁ ପୋକଟି ଲାଗୁଛି, ଏ ପୋକକୁ ଆମେ ଯଦି ପ୍ରତି 3 ବର୍ଷ ଯଦି ବଦଳି ଦିଅନ୍ତେ ଏଇଟାକୁ, ତାହେଲେ ଏ ପୋକଟା ଆଉ ଲାଗେ ନାହିଁ। ଆମେ ତ ଧାରାବାହିକ ଭାବରେ ବର୍ଷ ବର୍ଷ ପରେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଏଇଟା ଯଦି ବାଇଗଣ ଚାଷ କରୁଛେ, ତାହେଲେ ଏ ପୋକଟା ସାଧାରଣତଃ ଆମର ଲାଗିବ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ କଥା ହେଲା ମାଟି ବିଶୋଧନ କରିବାକୁ ପଡ଼ିବ। ମାଟି ବିଶୋଧନ ଅର୍ଥ ଆମର ଯେକୌଣସି ଚାଷ କଲେ ପ୍ରଥମେ କ'ଣ କରିବା, ତାକୁ ଅନାବନା ଘାସ ମୂଳ ସବୁ ସଫା କରିଦେବା। ସଫା କରିକିରି ଗୋଟିଏ ଏକର ପ୍ରତି ଯଦି ଆମେ 10ରୁ 15 କେଜି ଆମେ ନିମ ପିଡ଼ିଆ ଦେବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ପିପ ଯାକ ଆସିବ। ସଂସ୍ପର୍ଶରେ ଆସିଲେ ମାଟିରେ ପୁରା ଗୁଣ୍ଡ କରିକି ତାକୁ ଚାଷ କଲାବେଳକୁ ଆମେ ଶସ୍ୟ ଗୋଟେ ଚାଷରେ ପକାଇବା, ତାପରେ ଭଲ ଭାବେ ଚାଷ କରିବା। ଭଲ ଭାବେ ଚାଷ କଲେ ଯାଇକିରି ଏ ପୋକଟାର ସଂସ୍ପର୍ଶରେ ଆସିଲେ ସେ ପିପ ଯାକ ଆମର ନିମ ପିଡ଼ିଆ ଯେଉଁ ସଂସ୍ପର୍ଶରେ ଆସିବ, ସେ ପିପା ଯାକ ଫାଟିକିରି ମରିଯିବ। ଏଇଟା ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଚାଷୀ ଭାଇ ମନେ କରନ୍ତୁ, ମନେ ରଖନ୍ତୁ, ଯେମିତି ମୁଁ ଆଗରୁ କହିଲି, କୌଣସି କ୍ଷେତ୍ରରେ 3 ବର୍ଷରୁ ଅଧିକ ବାଇଗଣ ଫସଲ କରିବେ ନାହିଁ। ପ୍ରତି ଗୋଟିଏ ବର୍ଷ କି ଅତି କମରେ ତାକୁ ଆପଣ ବଦଳାଇ ଦେବେ। ତାପରେ ଯେତେବେଳେ ଚାଷ କରିବେ, ସଫେଦ ଚାଷ କରିବେ, କୌଣସି ପ୍ରକାର ଆମର ମାଟିର ଟେଳା ରହିବାକୁ ହେବନି, ପୁରା ଗୁଣ୍ଡ ଚାଷ କରିବେ। ଗୁଣ୍ଡ ଚାଷ କରିକରି ତାର ନଳୀ ଦେବେ, ଯେଉଁଟାକି ପାଣି ଅଧିକ ହେଲେ ତାକୁ ପାଣି ବାହାର କରିବା ପାଇଁ ରଖିବେ ନାଳ, ଆଉ ପାଣି ଦେବା ପାଇଁ ମଧ୍ୟ ତାର ନାଳ ରଖିବେ। ତେଣୁକରି ସାଧାରଣତଃ କ୍ଷେତରେ ଯେଉଁଟା ହେବ ସେ ସବୁ ଆମର କ'ଣ ଚାଷୀ ଭାଇମାନେ ଆଖି ବୁଜିକିରି ଲମ୍ବା ଲଗେଇ ଦେଉଛନ୍ତି, ନା ଲମ୍ବା ଲଗେଇବେନି। ତାକୁ ଆପଣ ଅତି କମରେ 10 ଫୁଟ ଓସାରର ଆଉ 20-25 ଫୁଟ ଲମ୍ବର ସବୁ ଏମିତି ଗୋଟେ ପଟାଳି ତିଆରି କରିବେ। ପଟାଳି କରିକିରି ବାଇଗଣ ଗଛ ଲଗେଇବେ। ହିଡ଼ରେ ଦେଖିବେ ଆଜିକାଲି ଲୋକମାନେ ହିଡ଼ରେ ଯେଉଁ ଆମର ଅନାବନା ଘାସ ଥାଉଛି, ସେ ଘାସ ଚାଷଟାକୁ ବନ୍ଦ କରିଦେଉଛନ୍ତି, ସେ ଘାସଟାକୁ ମାରି ଦେଉଛନ୍ତି।
ମାରିଲେ ଦେଖିବେ, ଯେତେବେଳେ ଘାସ ମରାଯାଏ ମାଟିଟା ତାର କଅଁଳିଆ ବୋଇଲେ ମାଟିର ଆଣ୍ଟ ଅଂଶ ରହେ ନାହିଁ, ବୋଇଲେ ମାଟିଟା ସବୁ ଯାକ ଇଏ ହେଇଯାଏ, ଫମ୍ପା ହେଇଯାଏ। ଫମ୍ପା ହେଲେ ସେ ମାଟି ଯାକ ଫାଟି ଯାଉଛି। ଫାଟିଗଲେ ହେବ ନା ସେ ଭିତରେ ଏପି ଉପା ଜାଗା ଜାଗାକିରି ବର୍ଷ ବର୍ଷ ଧରିକି ରହିବ। ତେଣୁକରି ଯେଉଁ କ୍ଷେତରେ ଆମେ ଇଏ କରିବା, ଆମେ ବାଇଗଣ ଚାଷ କରିବାକୁ ଆମେ ନିର୍ଣ୍ଣୟ କରିଛେ, ସେ କ୍ଷେତ୍ରରେ ହିଡ଼କୁ ଘାସ କାଟିବ, ଘାସ କାଟି ଦିଅନ୍ତୁ, କିନ୍ତୁ ଘାସକୁ ମାରି ଦିଅନ୍ତୁ ନାହିଁ। କୌଣସି ପ୍ରକାର ଘାସ ମରା ଔଷଧ ପ୍ରୟୋଗ କରିକରି ଘାସ ମାରିବେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଯଦି ପୋକ ଲାଗୁଛି ବୋଲି ଆପଣଙ୍କର ଦେଖିଲେ, ଗୋଟିଏ ପୋକ ଆପଣ ଦେଖିପାରିଲେ, କେତେ ପ୍ରକାର ବିହନ ଅଛି ଯେଉଁଟାକି ଏ କାଣ୍ଡବିନ୍ଧା ପୋକର ସହନ ଶକ୍ତି ଅଛି, ଯେଉଁଟାକି ନିରୋଧକ ଶକ୍ତି ଅଛି। ସେଗୁଡ଼ିକ ହେଲା ମୁଁ କହୁଛି, ଗୋଟେ ହେଲା ବ୍ଲୁ ଷ୍ଟାର, ସୁଧା, ଏ ଦୁଇଟା କିସମର ବର୍ତ୍ତମାନ ଓଇଓଟିରୁ ବାହାରିଛି। ତେଣୁକରି ସେ ଦୁଇଟା କିସମ ଆପଣ ଚାଷ କରନ୍ତୁ, କାଣ୍ଡବିନ୍ଧା ପୋକ କିଛି ଲାଗିବନି, ତାର ନିରୋଧକ ଶକ୍ତି ଅଛି। ମୂଳ କଥା ହେଲା, ଯେତେବେଳେ ପୋକ ଆମେ ଦେଖୁଛେ ଲାଗିଛି ବୋଲି, କାହିଁ ଗୋଟିଏ ଗଛକୁ ଯଦି ଗୋଟିଏ ପୋକ ମାରିଦିଏ, ତାର ସେ ଗଛରେ ତାର ଜୀବନ କାଳ ଭିତରେ କି 20 କି 25 କି 30 କି 50 ଖଣ୍ଡେ ବାଇଗଣ ଫଳିବା କଥା, ସେ ଫଳିବନି ଆଉ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଗଛଟା ଚାଲିଗଲା। ତେଣୁକରି ପ୍ରତି ଆପଣ ଦେଖିବେ 100ଟା ଗଛରେ ଯଦି ଗୋଟିଏ ଗଛ ଆରମ୍ଭ ହେଇଗଲା, ତାହେଲେ ତାର ଆର୍ଥିକ ସୀମାରେଖା ଆମର ହେଇଗଲା। ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିୟନ୍ତ୍ରଣର ପ୍ରଥମ ଦଫା ହେଲା ଯେ କୌଣସି ପ୍ରକାର ରାସାୟନିକ ଆମେ ସେଥିରେ ପ୍ରୟୋଗ କରିବା ନାହିଁ। ପ୍ରଥମ କଥା ହେଲା, ପ୍ରଥମରେ ନିମ ପିଡ଼ିଆ ଆପଣ 4-5 କେଜି ଆଣିବେ, ଆଣିକରି ତାକୁ 20 ଲିଟର ପାଣିରେ ତାକୁ ପଚେଇ ଦେବେ। ପଚେଇକିରି 4-5 ଦିନ ପର୍ଯ୍ୟନ୍ତ ତାକୁ ପୋଚ କରିବେ। ପୋଚ କରିକିରି ତାକୁ ଆପଣ ବାହାର କରିବେ। ବାହାର କରିକି ତା ହାତରେ ଚକୁଡ଼ି ଦେବେ, ଚକୁଡ଼ିକି ଛାଣିଦେବେ। ଯେଉଁ ପାଣିଟା ରହିଲା, ଯେତିକି ପାଣି, ତାକୁ ପ୍ରତି 15 ଲିଟର ପାଣିରେ 2ରୁ 3 ଲିଟର ପାଣି ମିଶାଇବେ। ଏଇ ଯେଉଁ ନିମ ପାଣି, ନିମ ରସର, ନିମ ପିଡ଼ିଆ ରସର ପାଣି ଯାହା କରିବେ, ତାକୁ ଉପରବେଳା ସେଚନ କରିବେ। ଯଦି ନିମ ତେଲ ମଧ୍ୟ ଆମର ବଜାରରେ ବର୍ତ୍ତମାନ ମିଳୁଛି, ନିମ ତେଲ ଆମେ ଯଦି ପକାଇ ପାରିବା, ତାହେଲେ ଗୋଟିଏ ଲିଟର ପାଣିରେ 5 ml ନିମ ତେଲ ପକାଇବେ। ପକାଇକିରି ଆମେ ତାକୁ ଏ ପୋକଟାକୁ ନିୟନ୍ତ୍ରଣ କରିପାରିବା। ଆମର ପ୍ରଡ଼କ୍ଟ ମିଳୁଛି ବଜାରରେ, ଯେଉଁଟାକି ଆମର ରାସାୟନିକ ପ୍ରଡ଼କ୍ଟ ନୁହେଁ, କିନ୍ତୁ ଆମେ ବାୟୋ ପ୍ରଡ଼କ୍ଟ ଯାହା ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ାକ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରୁ ଯେଉଁଟା ଗୋଟେ ଆମର ସେଇଟା କେମିକାଲ ନୁହଁ, ସେଇଟା ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରଡ଼କ୍ଟ, ଯେଉଁଟା ଆପଣ 5ରୁ 10 ml ଖଣ୍ଡେ ଗୋଟେ 15 ଲିଟର ପାଣିରେ ତାକୁ ମିଶାଇବେ। ମିଶାଇକି ତାକୁ ଉପରବେଳା ସିଞ୍ଚନ କରିବେ। ତାପରେ ଆସିଲା ଆଉ ଗୋଟେ ବାହାରିଛି, ଥଣ୍ଡର ଗୋଲ୍ଡ ବାହାରିଛି। ଥଣ୍ଡର ଗୋଲ୍ଡଟା ହେଉଛି ସବୁଠୁ ଅତି ଉତ୍କୃଷ୍ଟ କିସମର ଆମର ବାୟୋ ପ୍ରଡ଼କ୍ଟ। ଆପଣଙ୍କର ଗୋଟିଏ ଲିଟର ପାଣିରେ 5 ml ଖଣ୍ଡେ ତାକୁ ପକାଇବେ। ବିଭିନ୍ନ ପ୍ରକାର ଯେଉଁ ଜୈବିକ ଆମର ଔଷଧ ମିଳୁଛି ବଜାରରେ, ତାକୁ ସଂଗ୍ରହ କରନ୍ତୁ, ସଂଗ୍ରହ କରି ତାକୁ ପ୍ରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।